ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ବର୍ତ୍ତମାନ ଡିପଥେରିଆ ରୋଗ ଏବଂ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି କିଛିଟା ଜିଲ୍ଲାରେ ଏବଂ କିଛି ଜଣ ଏଥିରେ ମୃତ୍ୟୁବରଣ କଲେଣି। ମାତ୍ର ଭୟଭୀତ ହୁଅନ୍ତୁ ନାହିଁ, ଆପଣ ଏହାର କାରଣ ନିରାକରଣ ବିଷୟରେ ଜାଣିବା ଦରକାର ଅଛି। ଆପଣ ଜାଣିଥିବେ, ଡିପଥେରିଆ ଗୋଟେ ନୂଆ ଇନଫେକ୍ସନ ନୁହେଁ। କୋରିନା ବ୍ୟାକ୍ଟେରିଆ ଡିପଥେରି ନାମକ ଏକ ଜୀବାଣୁ ଦ୍ୱାରା ଏହା ସଂକ୍ରମିତ ହୁଏ। ମୁଖ୍ୟତଃ ଏହା ଗଳାରେ ସଂକ୍ରମଣ ହୁଏ ଏବଂ ବେଳେବେଳେ ସ୍କିନ୍ରେ ମଧ୍ୟ ସଂକ୍ରମଣ ହୁଏ। ଗଳାରେ ସଂକ୍ରମଣ ହେବା ଦ୍ୱାରା ଗଳା ଫୁଲିବା, ଗଳା ଦରଦ ହେବା, ନିଶ୍ୱାସ ନେବାରେ ଅସୁବିଧା ଲାଗିବା ଏବଂ ଖାସ ହେବା, ବେଳେବେଳେ ନିଶ୍ୱାସ ବନ୍ଦ ହେଇଯିବା ଭଳି ଲକ୍ଷଣ ଦେଖାଯାଏ। ଜ୍ୱର, ଥଣ୍ଡା, ତଣ୍ଟି ଦରଦ, ତଣ୍ଟି ଫୁଲିଯିବା ଏବଂ ବେଳେବେଳେ ଗାଈମାନଙ୍କ ଭଳି ବେକ ଫୁଲିଯିବା ଭଳି ମଧ୍ୟ ଲକ୍ଷଣ ଦେଖାଯାଏ, ଯେଉଁଟାକି ବେଳେବେଳେ ଗୁରୁତର ହେଇଥାଏ ଏବଂ ଏହା ଗୁରୁତର ହେବା ଦ୍ୱାରା କିଡନୀ, ହାର୍ଟକୁ ମଧ୍ୟ ଆଫେକ୍ଟ କରେ। ମାୟୋକାର୍ଡାଇଟିସ୍, କିଡନୀ ଫେଲିୟର ହେବା ଦ୍ୱାରା ମଧ୍ୟ ଜୀବନ ପ୍ରତି ବିପଦ ହେଇଥାଏ। ତେଣୁ ଏହା ପ୍ରତି ସତର୍କତା ନିଶ୍ଚୟ ଅବଲମ୍ବନ କରିବା ଦରକାର ଅଛି। ଯଦି ଆପଣଙ୍କର ଏମିତି କୌଣସି ଲକ୍ଷଣ ଦେଖାଯାଉଛି ମୁଖ୍ୟତଃ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେଉଁମାନେ ସମ୍ବେଦନଶୀଳ, ଯେମିତିକି 5 ବର୍ଷରୁ କମ୍ ଛୋଟ ଛୁଆମାନେ, ଯେଉଁମାନେ ଭ୍ୟାକ୍ସିନ୍ ନେଇନଥିବେ, ସେମାନେ ଅତି ସମ୍ବେଦନଶୀଳ। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସମ୍ବେଦନଶୀଳ ଅଧିକା ରୁହନ୍ତି, ସେମାନେ ବେଶୀ ସତର୍କ ରହିବା ଦରକାର ଅଛି। ଯଦି ଏମିତି କୌଣସି ରୋଗୀ ଆପଣଙ୍କ ଘରେ ଅଛି ଯାହାକୁ ଲକ୍ଷଣ ଦେଖାଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହା ପାଇଁ ସଫଳ ଆଣ୍ଟିବାୟୋଟିକ୍ ଅଛି ଏବଂ ସଫଳ ପ୍ରତିଷେଧକ ଟୀକା ମଧ୍ୟ ଅଛି। ଏବଂ ଖାସିବା ଛିଙ୍କିବା ଦ୍ୱାରା ଯେହେତୁ ଏଇଟା ସଂକ୍ରମଣ ବଢୁଛି, ଆପଣ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ବାରମ୍ବାର। ଯେଉଁମାନେ ସଂକ୍ରମିତ ହୋଇଛନ୍ତି ତାଙ୍କର ଜିନିଷ ସମସ୍ତେ ଯେମିତି ବ୍ୟବହାର ନ କରିବେ ତା ପ୍ରତି ସତର୍କ ରୁହନ୍ତୁ ଏବଂ ଖାସିବା ଛିଙ୍କିବା ସମୟରେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ ଘରେ ଯେଉଁମାନେ ସଂକ୍ରମିତ ହୋଇଛି ଡାକ୍ତରଙ୍କ ପରାମର୍ଶ ନେବା ହେଉଛି ସମୟର ଆହ୍ୱାନ। ତା ବ୍ୟତୀତ କେମିତି ଏଟା ସମାଜରେ ସ୍ପ୍ରେଡ୍ ନ କରିବ ତାକୁ ମଧ୍ୟ ଆପଣ ସତର୍କ କରିବେ, ସଚେତନ ରହିବେ। କାରଣ ଭ୍ୟାକ୍ସିନ୍ ଗୋଟିଏ ଉପାୟ ଯେଉଁଥିରେ ଏଟାକୁ କରାଯାଇପାରିବ। କୁହାଯାଏ ଯଦି ଆପଣ ପୂର୍ଣ୍ଣ ଭ୍ୟାକ୍ସିନ୍ ଯେଉଁଟାକି 5 ବର୍ଷ ଭିତରେ 3ଟି ଦିଆଯାଏ, ତାହେଲେ ଆପଣ 90ରୁ 95% ତାପରେ ପ୍ରୋଟେକ୍ସନ୍ ମିଳିବ। ତେଣୁ ଯଦି ଆପଣ ଭ୍ୟାକ୍ସିନ୍ ନ ନେଇଛନ୍ତି ତାହେଲେ ନେଇଯିବା ନିହାତି ଦରକାର ଅଛି। ବୁଷ୍ଟର ଡୋଜ୍ ମଧ୍ୟ ଦରକାର ପଡ଼ିବ ୟାକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ପ୍ରତିଷେଧକ ବ୍ୟବସ୍ଥାକୁ ନେବା ନିହାତି ଜରୁରୀ ଅଛି। ଇନଫେକ୍ସନ୍ ନ ହେବା ପାଇଁ ପ୍ରଚେଷ୍ଟା କରିବାର ଅଛି। ଯଦି କୌଣସି ବି ଲକ୍ଷଣ ଦେଖାଯାଉଛି ଇନଫେକ୍ସନର, ତାହେଲେ ଆଣ୍ଟିବାୟୋଟିକ୍ ମଧ୍ୟ ୟା ପାଇଁ ଅଛି। ପେନିସିଲିନ୍, ଏରିଥ୍ରୋମାଇସିନ୍ ଭଳିଆ ଆଣ୍ଟିବାୟୋଟିକ୍ ୟା ପାଇଁ ସଫଳ ପରୀକ୍ଷଣ କରାହେଇଛି ଏବଂ ଚିକିତ୍ସାଭୁକ୍ତ ମଧ୍ୟ ଅଛି। ତେଣୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଚିକିତ୍ସାଭୁକ୍ତ ହୁଅନ୍ତୁ ଏବଂ ଏହାକୁ ଅଣଦେଖା କରନ୍ତୁ ନାହିଁ। ତେଣୁ ଏହା ରୋଗ ବିଷୟରେ ଜାଣିବା ନିହାତି ଦରକାର ଅଛି। ଏଇ ରୋଗଟି ବହୁତ ବର୍ଷ ଧରି ଅଛି, କିନ୍ତୁ ୟା ପାଇଁ ଯେହେତୁ ସଫଳ ଭ୍ୟାକ୍ସିନ୍ ଅଛି, ତେଣୁ ଏହା ବହୁତ ବେଶୀ ସଂକ୍ରମଣ ହୁଏ ନାହିଁ। ଜଣେ ଲୋକଠୁ ଅନ୍ୟ ଜଣକୁ ଅତି ସହଜରେ ଏଟା ସଂକ୍ରମିତ ହେଇପାରିବ ନାହିଁ। ତେଣୁ ଖାସିବା ଛିଙ୍କିବା ଦ୍ୱାରା କିମ୍ବା ତାଙ୍କର ଯେଉଁ ଫୋମାଇଟ୍ ଲାଗିବା ଦ୍ୱାରା ସଂସ୍ପର୍ଶରେ ଆସିଲେ ଯେହେତୁ ସଂକ୍ରମଣ ହୁଏ, ତେଣୁ ସମସ୍ତେ ଯେଉଁମାନେ କେୟାର ଗିଭର ଅଛନ୍ତି, ଡାକ୍ତର ସମୁଦାୟ କୁହନ୍ତୁ କିମ୍ବା ଯେଉଁମାନେ ରୋଗୀଙ୍କର କାମ କରୁଛନ୍ତି, ସେମାନେ ସମସ୍ତେ ସତର୍କ ରହିବା ଦରକାର ଅଛି ଏବଂ ଭ୍ୟାକ୍ସିନେସନ ବା ପ୍ରିଭେନ୍ସନ ମେଥଡକୁ ଆମେ ତ୍ୱରାନ୍ୱିତ କରିବା ହେଉଛି ବର୍ତ୍ତମାନ ସମୟରେ। ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ହୁଅନ୍ତୁ। ଏହାଠାରୁ ଏହି ଇନଫେକ୍ସନକୁ ବଞ୍ଚାଇବା ପାଇଁ ନିଜକୁ, ନିଜ ପରିବାରକୁ। ମୁଖ୍ୟତଃ ଡିପଥେରିଆ ଛୋଟ ଛୁଆମାନଙ୍କୁ ହୁଏ, 5 ବର୍ଷରୁ କମ୍ ପିଲାମାନଙ୍କୁ ହୁଏ, ଯେଉଁମାନେ ଭ୍ୟାକ୍ସିନ୍ ନ ନେଇଥାନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି କିମ୍ବା ଯେଉଁମାନେ ଭ୍ୟାକ୍ସିନ୍ ନେବା ସତ୍ତ୍ୱେ ବି ବୁଷ୍ଟର ଡୋଜ୍ ନେଇନାହାନ୍ତି କିମ୍ବା ବହୁତ ଦିନ ପର୍ଯ୍ୟନ୍ତ ଏହାର ଏକ୍ସପୋଜର ହେଇନି, ସେମାନଙ୍କୁ ହେବାର ସମ୍ଭାବନା ଥାଏ। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମଧ୍ୟ ବେଶୀ ହେବାର ସମ୍ଭାବନା ଥାଏ। ମଧ୍ୟ ବୟସ୍କ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ପ୍ରାୟତଃ ହୁଏ ନାହିଁ। ଯଦି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଡାଇବେଟିସ୍, ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ହାର୍ଟ, କିଡନୀ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣଙ୍କର ଏଇ ଇନଫେକ୍ସନ ହେବାର ସମ୍ଭାବନା ଅଧିକା। କିନ୍ତୁ ଯଦି ଭ୍ୟାକ୍ସିନେସନ ପୂର୍ଣ୍ଣ ମାତ୍ରାରେ ନେଇଛନ୍ତି, ତାହେଲେ ଆପଣ ୟାଠାରୁ ସୁରକ୍ଷିତ ରହିପାରନ୍ତି। ଚିକିତ୍ସା ଏହାର ଆଣ୍ଟିବାୟୋଟିକ୍, ଯେହେତୁ ଏଟା ଗୋଟେ ବ୍ୟାକ୍ଟେରିଆଲ, ତେଣୁ ଆଣ୍ଟିବ୍ୟାକ୍ଟେରିଆଲ ଇନଫେକ୍ସନ ୟା ପାଇଁ ଅଛି, ଯେଉଁଟାକି ପେନିସିଲିନ୍ ଗ୍ରୁପ୍ କିମ୍ବା ଏରିଥ୍ରୋମାଇସିନ୍ ଦିଆଯାଏ। ଏହା ପାଇଁ ସଫଳ ମଧ୍ୟ ଚିକିତ୍ସା ପଦ୍ଧତି ଅଛି, ଯେଉଁଟାକି 2ରୁ 14 ଦିନ ପାଖାପାଖି ଯଦି ଆଣ୍ଟିବାୟୋଟିକ୍ ଦିଆଯାଏ, ତାହେଲେ ଏଇ ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଇପାରିବ। କିନ୍ତୁ ଆର୍ଲି ଡିଟେକ୍ସନ, ଯେତେବେଳେ ଆପଣଙ୍କ ଲକ୍ଷଣ ଦେଖାଯାଉଛି, ଗଳାରେ ଦରଦ ହେଉଛି କିମ୍ବା ଗଳାରେ ଧଳା ପରଦା ଭଳିଆ ହେଉଛି, ସେତେବେଳେ ଏହାକୁ ଟେଷ୍ଟ କରିବା ଦରକାର ଅଛି। ଏହାକୁ ନିର୍ଣ୍ଣୟ କରିବା ପାଇଁ ଲକ୍ଷଣଯୁକ୍ତ ଯାହା ଯେଉଁ ଲକ୍ଷଣ ମୁଁ କହିଥିଲି ସେଗୁଡ଼ିକ ଜଣାପଡ଼େ, କିମ୍ବା ତାକୁ ବ୍ୟାକ୍ଟେରିଆଲ କଲଚର କରାଯାଏ ତାହେଲେ ତାକୁ ଜଣାପଡ଼ିବ। ସେଇ ଅନୁଯାୟୀ ଆଣ୍ଟିବାୟୋଟିକ୍ ଦିଆଯାଏ। ଯେମିତି ମୁଁ କହିଛି, ପେନିସିଲିନ୍, ଏରିଥ୍ରୋମାଇସିନ୍ ଭଳିଆ ଆଣ୍ଟିବାୟୋଟିକ୍ ଦ୍ୱାରା ଏହାକୁ କ୍ୟୁର କରାଯାଇପାରିବ। ବେଳେବେଳେ ଆଣ୍ଟିଟକ୍ସିନ୍ ମଧ୍ୟ ଦିଆଯାଏ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଏହାକୁ ନିରୂପଣ କରାଯାଇପାରିବ, ତାହେଲେ ଆମେ ତାକୁ ସଫଳ ଆଣ୍ଟିବାୟୋଟିକ୍ ହିସାବରେ ଆମେ ଜଲ୍ଦି ତାକୁ ଚିକିତ୍ସା କରିକି କ୍ୟୁର କରିପାରିବା। ନହେଲେ ଯଦି ଅଣଦେଖା କରାଯାଏ, ତାହେଲେ କମ୍ପ୍ଲିକେସନ୍ ହେବା ଦ୍ୱାରା ମାୟୋକାର୍ଡାଇଟିସ୍, କିଡନୀ ଇନଫେକ୍ସନ୍ କିମ୍ବା ସେପ୍ସିସ୍ ହେଇକି ଆପଣଙ୍କର ରେସ୍ପିରେଟରୀ ଆରେଷ୍ଟ ମଧ୍ୟ ହେବାର, ଯେହେତୁ ଶ୍ୱାସନଳୀ ରୁଦ୍ଧ ହେଇଯାଏ କିମ୍ବା ବନ୍ଦ ହେଇଯାଏ, ନିଶ୍ୱାସ ନେବାରେ ଅସୁବିଧା ହୁଏ। ତେଣୁ ଏହା ପ୍ରତି ଜୀବନ ପ୍ରତି ବିପଦ ହେଇପାରେ। ନର୍ମାଲି ଡିପଥେରିଆ ଇନଫେକ୍ସନଟା ବହୁତ ବେଶୀ ଘାତକ ନୁହେଁ। 10% ପର୍ଯ୍ୟନ୍ତ ଏହାର ଘାତକତା ଯଦି ୟାକୁ ଚିକିତ୍ସା ନ କରାଯାଏ। ଯଦି ଆପଣ ଭ୍ୟାକ୍ସିନେସନ ନେଇଛନ୍ତି ତାହେଲେ ଏହା ବହୁତ ବେଶୀ ଘାତକ ନ ହେଇପାରେ, କିମ୍ବା ଆପଣ ଯଦି ଆଣ୍ଟିବାୟୋଟିକ୍ ବି ଯଦି ଜଲ୍ଦି ୟୁଜ୍ କରାଯାଏ, ଯେହେତୁ ଏହା ପାଇଁ ସଫଳ ଆଣ୍ଟିବାୟୋଟିକ୍ ଅଛି, ତାହେଲେ ବି ଏହା ବହୁତ ବେଶୀ ଘାତକ ହୁଏ ନାହିଁ। କିନ୍ତୁ ଯଦି ୟାକୁ ଅଣଦେଖା କରାଯାଏ, ଲେଟ୍ରେ ଟ୍ରିଟମେଣ୍ଟ କରାଯାଏ, ତାହେଲେ ରେସ୍ପିରେଟରୀ ସିମ୍ପଟମ୍ସ କୁହନ୍ତୁ କିମ୍ବା କିଡନୀ ଇନଭଲଭମେଣ୍ଟ କୁହନ୍ତୁ କିମ୍ବା ମାୟୋକାର୍ଡାଇଟିସ୍ ହେଇକି ଜୀବନ ପ୍ରତି ବିପଦ ହେଇପାରେ। ତେଣୁ ତୁରନ୍ତ ଲକ୍ଷଣ ଦେଖାଇଲେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସାଭୁକ୍ତ ହେବା ପାଇଁ ଅନୁରୋଧ। ସବୁଠୁ ଭଲ ପ୍ରତିଷେଧକ ବ୍ୟବସ୍ଥା ୟା ପାଇଁ ଅଛି, ଯେମିତିକି ଡିପଥେରିଆ ଆପଣ ଜାଣିଛନ୍ତି, ଡିପଥେରିଆ ଭ୍ୟାକ୍ସିନ୍ ମଧ୍ୟ ଅଛି, ଯେଉଁଟାକି TDP tetanus ସହିତ ମିଶିକି ଦିଆଯାଏ। ଛୋଟ ଛୁଆଙ୍କୁ 5 ବର୍ଷ ଭିତରେ 2ରୁ 3ଟି ପର୍ଯ୍ୟାୟରେ ଦିଆଯାଏ ଏବଂ ଏହାଦ୍ୱାରା ପାଖାପାଖି 90% ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ହୁଏ ଏବଂ 5 ବର୍ଷ ପରେ ମଧ୍ୟ ବୁଷ୍ଟର ଡୋଜ୍ 5ରୁ 10 ବର୍ଷ ପର୍ଯ୍ୟନ୍ତ ଦେବାର ପ୍ରାବଧାନ ଅଛି। ତା ସହିତ ଆପଣମାନେ ଯିଏମାନେ ଭ୍ୟାକ୍ସିନ୍ ନ ନେଇଛନ୍ତି ସେମାନେ ନେବା ଜରୁରୀ ଅଛି। କୁହାଯାଏ ଯେ ଆଗରୁ ଯେତେବେଳେ ଭ୍ୟାକ୍ସିନ୍ ଫୁଲ୍ ଫ୍ଲେଜେଡ୍ ଦିଆଯାଉଥିଲା 2000 ମସିହା ପର୍ଯ୍ୟନ୍ତ, ଏହା ପାଇଁ ବହୁତ ଅଧିକା ପ୍ରୋଟେକ୍ସନ୍ ମିଳିଥିଲା ଡିପଥେରିଆ, ତେଣୁ ବହୁତ ପରିମାଣରେ ଏଇ ଇନଫେକ୍ସନ୍ ଦେଖାଯାଏନି। କିନ୍ତୁ ଯେଉଁ ଜାଗାରେ ଭ୍ୟାକ୍ସିନ୍ ଲୋକ ନେଇନଥାନ୍ତି ତାହେଲେ ସେମାନଙ୍କୁ ବେଶୀ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତେଣୁ ଏଇ ସଚେତନତା ମାଧ୍ୟମରେ ଆମେ ଲୋକମାନଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ପ୍ରବର୍ତ୍ତାଇବା। ଯେଉଁମାନେ ନେଇନାହାନ୍ତି, ଯେଉଁ ଛୋଟ ଛୁଆମାନେ ନେଇନାହାନ୍ତି ସେମାନେ ନେବେ। ବୁଷ୍ଟର ଡୋଜ୍ ଯଦି ନ ନେଇଥାନ୍ତି, ଯେଉଁ ଜାଗାରେ ସଂକ୍ରମଣ ବଢ଼ୁଛି ସେଠାରେ ବୁଷ୍ଟର ଡୋଜ୍ ନେବାର ନିହାତି ଦରକାର ଅଛି। ପ୍ରଥମତଃ ଯେହେତୁ ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଏଇ ଇନଫେକ୍ସନ୍ ପାଇଁ ଚିକିତ୍ସା ଯଦି କୌଣସି ବି ଲକ୍ଷଣ ଦେଖାଯାଉଛି ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସାଭୁକ୍ତ ହୁଅନ୍ତୁ। ଅଯଥା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ଓଭର the counter କୌଣସି ଇନଫେକ୍ସନ୍ ହେଲେ ତାକୁ ଲୁଚାନ୍ତୁ ନାହିଁ। ଏଇ ଶ୍ୱାସଜନିତ ଲକ୍ଷଣ, ତଣ୍ଟି ଦରଜ, ଜ୍ୱର କିମ୍ବା ତଣ୍ଟି ଫୁଲିବା, ଗୁଳ୍ମ ହେବା ଭଳି ଲକ୍ଷଣ ଦେଖାଗଲେ କିମ୍ବା ତଣ୍ଟିରେ ଧଳା ପରଦା ଭଳି ପଡ଼ିଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଆଣ୍ଟିବାୟୋଟିକ୍ ନେବା ଦରକାର ଅଛି। ସଫଳ ଆଣ୍ଟିବାୟୋଟିକ୍ ଯେମିତି ଏରିଥ୍ରୋମାଇସିନ୍, ପେନିସିଲିନ୍ ନେବା ପାଇଁ ଅଛି। ଅଯଥା ଅନ୍ୟାନ୍ୟ ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ ଏବଂ ଏହା ଯଦି ଆପଣ ଡାକ୍ତରଙ୍କ ଅନୁଯାୟୀ ଚିକିତ୍ସା କଲେ ଆର୍ଲି ଡିଟେକ୍ସନ୍ ହୁଏ, ଯେଉଁଟାକି ବ୍ଲଡ କଲଚର ଦ୍ୱାରା, ତାହେଲେ ନିଶ୍ଚୟ ତା ପାଇଁ ତାର ଆଉଟକମ୍ ବହୁତ ଭଲ ହେବ। ଯଦି ଡେରି କରିବେ ଏଇଟା କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। ଏତଦ୍ ବ୍ୟତୀତ ପ୍ରତିଷେଧକମୂଳକ ବ୍ୟବସ୍ଥା ବ୍ୟତୀତ ଯେହେତୁ ଖାସିବା ଛିଙ୍କିବା ଦ୍ୱାରା ଏହା ସ୍ପ୍ରେଡ୍ କରୁଛି, ମାସ୍କ ପିନ୍ଧନ୍ତୁ। ଯେଉଁମାନଙ୍କର ରୋଗୀ ଅଛନ୍ତି କି ରୋଗୀର ଯେଉଁମାନେ ସେବା ଶୁଶ୍ରୂଷା ଅଛନ୍ତି ସେମାନେ ବାରମ୍ବାର ହାତ ଧୁଅନ୍ତୁ। ଯେଉଁମାନେ ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି କି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ସେମାନେ ମଧ୍ୟ ହାତ ଧୋଇବା ଦରକାର ଅଛି, ମାସ୍କ ପିନ୍ଧିବା ଦରକାର ଅଛି। ଯେଉଁମାନେ ଘରେ ରୋଗୀ ଅଛନ୍ତି ତାଙ୍କର ୟୁଟେନ୍ସିଲ୍ ସମସ୍ତେ ଯେମିତି ବ୍ୟବହାର ନ କରିବେ ତା ପ୍ରତି ମଧ୍ୟ ସଂଯତ ରହିବେ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେଉଁମାନେ ଭ୍ୟାକ୍ସିନ୍ ନ ନେଇଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଭ୍ୟାକ୍ସିନ୍ ନେବା ଦରକାର ଅଛି ଏବଂ ବୁଷ୍ଟର ଡୋଜ୍ ନ ନେଇଥିଲେ ମଧ୍ୟ ବୁଷ୍ଟର ଡୋଜ୍ ନିଅନ୍ତୁ। ତେଣୁ ଏହା ପ୍ରତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଏହା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଖାଇବା ଦ୍ୱାରା କିମ୍ବା କୌଣସି ଅନ୍ୟାନ୍ୟ ମାଧ୍ୟମରେ ଏହା ସ୍ପ୍ରେଡ୍ କରେ ନାହିଁ, ବାୟୁ ଦ୍ୱାରା ଏଇଟା ସ୍ପ୍ରେଡ୍ ହେଇପାରିବ ଖାସିବା ଛିଙ୍କିବା ଦ୍ୱାରା। ତେଣୁ ମାସ୍କର ବ୍ୟବହାର ବର୍ତ୍ତମାନ ପାଇଁ ଯେଉଁ ଜାଗାରେ ହେଇଛି ସେ ଜାଗାରେ ସମସ୍ତେ ସଚେତନ ରହିବା ଦରକାର ଅଛି। ଧନ୍ୟବାଦ।
ଖୋଲାଯିବା।